ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଟପିକ୍ରେ ଆଲୋଚନା କରିବା। ଅବଶ୍ୟ ବହୁତ ଗୁଡ଼ା ଟପିକ୍ରେ ଆଲୋଚନା କରିବା, କିନ୍ତୁ ବହୁତ ସୁନ୍ଦର ଲାଗିବ। ତ ସବୁଠୁ ଫାଷ୍ଟ ଘଟଣା ଏମିତି ଯେ ସପୋଜ ଗୋଟେ ଲୋକ ବହୁତ ଦିନ ହେଲା ମେଡ଼ିକାଲରେ ପଡ଼ିଛି, ବୟସ ହେଲାଣି 85, 6 ମାସ ହେଲା ମେଡ଼ିକାଲରେ ପଡ଼ିଛି ବା ଘରେ ଆସିଛି। ହଁ, ମେଡ଼ିକାଲ ବାଲା କହିଦେଇଛନ୍ତି ଯେ ଆଉ ବଞ୍ଚିବନି, ଘରେ ନେଇଯାଆନ୍ତୁ। ଆଉ ସେ ଘରେ ଆସିଛି, ତାର ବହୁତ ଗୁଡ଼ା ନଳୀ ଲାଗିଛି, କ୍ୟାଥେଟର ଫେଥେଟର ସବୁ ଲାଗିଛି, ଅକ୍ସିଜେନ୍ ବି ମଧ୍ୟ ନେଇପାରୁନି। ସେ ମନେ ମନେ କ'ଣ ଭାବୁଥିବ? ବହୁତ ପଇସା ଜୀବନ ସାରା ଇନକମ୍ କଲି, ସେଗୁଡ଼ା କାମରେ ଆସିଲାନି, ପିଲା ଛୁଆ ମଧ୍ୟ କିଛି ବର୍ତ୍ତମାନ ସାହାଯ୍ୟ କରିପାରିବେନି, ସ୍ତ୍ରୀ ମଧ୍ୟ ସାହାଯ୍ୟ କରିପାରିବେନି, ମାନେ ଡକ୍ଟର ମଧ୍ୟ ସାହାଯ୍ୟ କରିପାରିବନି, 6 ମାସ ହେଲା ଖଟରେ ପଡ଼ିଛି। ମାନେ କେତେ ତାର ମାଇଣ୍ଡରେ ସେ ଭାବୁଥିବ, ମାନେ କୌଣସି ବି ସୋର୍ସରୁ ତାକୁ କିଛି ହେଲ୍ପ ନାହିଁ, କେବଳ ମାତ୍ର ସେ ଭାବୁଥିବ ଭଗବାନ ହିଁ ମୋତେ ସାହାଯ୍ୟ କରିପାରିବେ। ଆଉ ସାହାଯ୍ୟ ମାନେ ଏମିତି ନୁହେଁ ଯେ ମୋତେ ଠିକ୍ କରିଦେବେ। ସେ ଜାଣିଛି ମୁଁ 85 ବର୍ଷ ହେଲା, ବର୍ତ୍ତମାନ ଠିକ୍ କରିଦେଲେ ବି ବର୍ଷ 2 ବର୍ଷ ପରେ ପୁଣି ମୋ ଦେହ ଖରାପ ହେଇଯିବ, ମରିବି। ଭଗବାନ ହିଁ ସାହାଯ୍ୟ କରିବେ। ଆଉ ଭଗବାନ ବର୍ତ୍ତମାନ ନେଇଯିବାଟା ହିଁ ତାଙ୍କୁ ବା ସେ ମରିଯିବାଟା ହିଁ ତାଙ୍କର ସବୁଠୁ ବଡ଼ ସାହାଯ୍ୟ ହେଇଯିବ ଆକ୍ଚୁଆଲି ଦେଖିବାକୁ ଗଲେ। ସୋ ଭାବୁଥିଲି ଏଇଟା ସବୁଠୁ ଲାଷ୍ଟରେ କହିବି ଏ ଭିଡ଼ିଓର, କିନ୍ତୁ ନା, ଫାଷ୍ଟରୁ ହିଁ ଆରମ୍ଭ କଲେ ଆପଣ ମୋତେ ଲାଗୁଛି କିଛି ବୁଝିପାରିବେ। ଆକ୍ଚୁଆଲି ବହୁତ ଜିନିଷ ଆମକୁ ଦରକାର ବୋଲି ଆମେ ଭାବୁଛୁ, ସେମିତି କିଛି ନୁହେଁ। ବହୁତ କମ୍ ଜିନିଷରେ ମଧ୍ୟ ଆମେ ଆରାମସେ ବଞ୍ଚିପାରିବୁ, କିନ୍ତୁ ଆମେମାନେ ୟା ପ୍ରତି ଧ୍ୟାନ ଦେଉନା। କିନ୍ତୁ ଯେତେବେଳେ ସବୁ ଶେଷ ସମୟ ଆସିବ କି ବର୍ତ୍ତମାନ ଯେଉଁ ଲକଡାଉନ୍ ଫକଡାଉନ୍ ଚାଲିଛି, ଆପଣମାନେ ବି ବୁଝିପାରୁଛନ୍ତି। ହୁଏତ ବର୍ଷେ ପରେ ଏଇ ଭିଡ଼ିଓଟା ଯିଏ ଦେଖିବ କି 2 ବର୍ଷ ପରେ, 5 ବର୍ଷ ପରେ, ସେ ବୁଝିପାରିବନି। କିନ୍ତୁ ବର୍ତ୍ତମାନ କରୋନା ଭାଇରସ୍ ଚାଲିଛି, ଚାରିଆଡ଼େ ଲକଡାଉନ୍ ଚାଲିଛି, ଆମେ କେଉଁଠି ଯାଇପାରୁନୁ, ବା ବହୁତ ଗୁଡ଼ା ଜିନିଷ ଆମକୁ ନିହାତି ଦରକାର ଥିଲା ବୋଲି ଆମେ ଆଗେ ଭାବୁଥିଲୁ, ବର୍ତ୍ତମାନ ସେଇଟା ଦେଖୁଛୁ ନାଇଁ, ନହେଲେ ବି ଚଳିବ। ହଁ, ସେମିତି ସିଚୁଏସନ୍ ଆକ୍ଚୁଆଲି ତାଠୁ ବି କମ୍ ଜିନିଷ ହୁଏତ ଆମକୁ ଲାଇଫରେ ଦରକାର। ଆଉ କେତେବେଳେ କେତେବେଳେ ଏମିତି ଲାଗେ ଯେ ହୁଏତ କମ୍ପ୍ଲିଟଲି ଆଧ୍ୟାତ୍ମ ହେଇଯିବା, କେତେବେଳେ କେତେବେଳେ ଇଚ୍ଛା ହୁଏ କି ମୋଟେ ଆଧ୍ୟାତ୍ମ ଆଡ଼େ ଯିବାନି। ହଁ, ଏଇ ସିଚୁଏସନରେ କ'ଣ କରିବା କଥା? ସତ କଥା କହିବାକୁ ଗଲେ ଗୋଟେ କୋଟେସନ୍ ପଢ଼ୁଥିଲି ଯେ ସେଥିରେ ଲେଖା ହେଇଛି, ମୁଁ ଯାହାକୁ ମନେ ମନେ ଭଲ ପାଉଛି ବା ସ୍ୱପ୍ନରେ ଯାହାକୁ ମୁଁ ଭଲ ପାଉଛି, ବାସ୍ତବରେ ସିଏ ମୋତେ ଭଲ ପାଉନି। ମାନେ ଭଲକରି ଯଦି ବୁଝିବା ଟିକେ ଏଇ ଘଟଣା ଯେ ଆମେ କଳ୍ପନା ଯୁଗରେ ଗୋଟେ ଭଗବାନ ଆଉ ଆମର ଗୋଟେ ରିଲେସନ୍ ଆମେ ନିଜେ ତିଆରି କରୁଛୁ, ସେଇଟା ଗୋଟେ କଳ୍ପନା ତ ନିହାତି ଗୋଟେ କଳ୍ପନା। ଗୋଟେ ଭଗବାନ ଏମିତି ହେଇଥିବେ ଆମର, ଆଉ ସମସ୍ତଙ୍କ ଭିତରେ ଅନ୍ୟାନ୍ୟ କଳ୍ପନା। ହଁ, ବା ଭଗବାନ ଆସିବେ ମୋତେ ସାହାଯ୍ୟ କରିବାକୁ, ହଁ, କି ଭଗବାନ ଅଛନ୍ତି, ଗୋଟେ ମୋ ସାଇଡ଼୍ରେ ଅଛନ୍ତି, ମୋତେ ସପୋର୍ଟ ଦେବା ପାଇଁ ଅଛନ୍ତି, ଗୋଟେ ସବୁ ତ ଗୋଟେ ଗୋଟେ କଳ୍ପନା। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଗୋଡ଼ ପାତୁଛୁ, ବାସ୍ତବରେ ଯେତେବେଳେ ଗୋଡ଼ ଆମର ମାଟି ଉପରେ ରହୁଛି, ସେତେବେଳେ ତ କଳ୍ପନା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ସ୍ୱପ୍ନ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ହଁ, ବାସ୍ତବରେ କ'ଣ ଭଗବାନଙ୍କୁ ଆପଣ କେବେ ଦେଖିଛନ୍ତି ନା ସେ ଆସି କେବେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ସୋ ନିଜ ଜୀବନଟା କେବଳ ମାତ୍ର ଆଧ୍ୟାତ୍ମର ଏଙ୍ଗେଲରେ ହିଁ ମୁଁ କଟେଇବି, ସେମିତି କେବେ ପ୍ଲାନିଂ କରିବେନି। ମାନେ ମୁଁ କହୁଛି, କେବେ ଏମିତି ପ୍ଲାନିଂ କରିବେନି ଯେ ମୁଁ ଘର ଦ୍ୱାର ଛାଡ଼ିକି ଆଧ୍ୟାତ୍ମ ଆଡ଼େ ହିଁ ଚାଲିଯିବି। ମନେ ରଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଜିନିଷ ଅଛି ଜୀବନରେ। ବଞ୍ଚିଥାଉ ଥାଉ ଏଗୁଡ଼ା ନିହାତି ଦରକାର। କେବଳ ଗୋଟିଏ ଜିନିଷ ଧର୍ମ ହିଁ ହେବ ତାହେଲେ କମ୍ପ୍ଲିଟ୍ ନୁହେଁ ସେଟା। ହଁ, କମ୍ପ୍ଲିଟ୍ ନୁହେଁ ସେଟା, ଲାଇଫଟା କମ୍ପ୍ଲିଟ୍ ନୁହେଁ। ମାନେ ମୁଁ ଏଇ ଜନ୍ମ ସପୋଜ ମଣିଷ ଜନ୍ମ ପାଇଛି, ଆର ଜନ୍ମ ମଣିଷ ଜନ୍ମ ପାଇବି ନ ପାଇବି ଠିକ୍ ନୁହେଁ। ଏଇ ଜନ୍ମ ଯେଉଁ ମଣିଷ ଜନ୍ମ ପାଇଛି, ଏଇ ଜନ୍ମ ମୁଁ ଭଗବାନ ପ୍ରାପ୍ତ କରିପାରିବି କି ନ କରିପାରିବି ମଧ୍ୟ ଏଇଟା ବି ଠିକ୍ ନୁହେଁ। ତାହେଲେ ମୁଁ ଗୋଟିଏ ଏଙ୍ଗେଲରେ ମୋ ଏଣ୍ଟାୟାର ଲାଇଫଟାକୁ ଯେଉଁ ମୁଁ ଡିରେକ୍ସନ୍ ଦେଉଛି, ତାହେଲେ ସେଇଟା କେତେଟା ଠିକ୍? ମୋତେ ଅନ୍ୟ ଅନ୍ୟ ଆଡ଼ୁ ମାଇନସ୍ ପଏଣ୍ଟ ମଧ୍ୟ ଲାଗିବ ନା। ଜୀବନରେ ସବୁ ପାଇବା କଥା ଆକ୍ଚୁଆଲି। ମାନେ ଦେଖନ୍ତୁ, ଜଗନ୍ନାଥ ଲୀଳାମୃତ ଚ୍ୟାନେଲରେ ମୁଁ କହୁଛି, ଯଦି ୟା ବାବଦରେ ଆପଣ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିପାରୁଛନ୍ତି, ତା ବାବଦରେ ମୋତେ ପଇସା ମଧ୍ୟ ଆସିବ। ଆପଣ ଦେଖିଥିବେ ରାମକୃଷ୍ଣ ପରମହଂସ, ଏତେ ବଡ଼ ରାମକୃଷ୍ଣ ପରମହଂସ ତାଙ୍କ ଉପାଧି ଦିଆହେଲା, କିନ୍ତୁ ସିଏ ବି ଗୋଟେ ମନ୍ଦିରର ପୂଜକ ଥିଲେ ଆଉ ତା ବାବଦକୁ ତାଙ୍କୁ କିଛି ପଇସା ମଧ୍ୟ ମିଳୁଥିଲା। ମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଭିକାରୀ ବଳ ଦେଖନ୍ତୁ, ଏତେ ବଡ଼ ସିଙ୍ଗର, ସେ କ'ଣ କମ୍ ବଡ଼ ଭକ୍ତ କି? ବହୁତ ବଡ଼ ଭକ୍ତ ସିଏ, କିନ୍ତୁ ସେ ଜଣେ ସିଙ୍ଗର ବି ଆମକୁ ମାନିବାକୁ ବି ପଡ଼ିବ। ବୁଝିପାରୁଛନ୍ତି? ବା କବୀର ଦେଖନ୍ତୁ, ଏତେ ବଡ଼ ପରମହଂସ ଆପଣ କହିପାରିବେ ତାଙ୍କୁ, କିନ୍ତୁ ସେ ତଥାପି ସେ ସିଲେଇ କରୁଥିଲେ, ବୁଣାବୁଣି କରୁଥିଲେ। ମାନେ ସବୁ ଦେଖନ୍ତୁ, ମାନେ ଧର୍ମ, ଅର୍ଥ, ଧର୍ମ ରିଲେଟେଡ଼ ଆମେ କାମ କରିବା, ଆମେ ଯେଉଁ କର୍ମଟା କରୁଛୁ ସେଇଟା ହିଁ ଧର୍ମ ବନେଇଦେବୁ। ମାନେ ଏ କେବଳ ମାତ୍ର ଯେ ଜ୍ଞାନ ରିଲେଟେଡ଼ କାମ କରିବୁ ତାହେଲେ ଆମେ ଧାର୍ମିକ ଲୋକ, ସେମିତି ନୁହେଁ। ମାନେ କେବଳ ମାତ୍ର ମୁଁ ବହୁତ ଗୁଡ଼ା ଶ୍ଲୋକକୁ ମନେ ରଖିଦେବି, ଘୋଷିଦେବି, ତାହେଲେ ମୁଁ ପଣ୍ଡିତ ହେଇଗଲି, ଧାର୍ମିକ ଲୋକ ହେଇଗଲି, ସେମିତି ନୁହେଁ ରେ ଭାଇ। କିଛି ବହି ପଢ଼ିଦେବି, ତାକୁ ଶ୍ଲୋକ ଘୋଷିଦେବି, ୟା ମାନେ ମୁଁ ଧାର୍ମିକ ନା। କିନ୍ତୁ ଆମମାନଙ୍କର ମାଇଣ୍ଡରେ ଗୋଟେ ଏମିତି ଆମେମାନେ ଲେଖିଦେଇଛୁ ବା ଆମକୁ ପୁରା ହେଇଯାଇଛି ନା, ଯେଉଁମାନେ ବେଶୀ ଧର୍ମ ବିଷୟରେ ଜାଣିଛନ୍ତି, ଇନଫର୍ମେସନ୍ ଅଛି, ସେମାନେ ଧାର୍ମିକ। ତାଙ୍କ ପାଖରେ ଇନଫର୍ମେସନ୍ ଅଛି। ମନେ ରଖନ୍ତୁ, ଇନଫର୍ମେସନ୍ ଅଛି ଆଉ ଧାର୍ମିକ ଭିତରେ ବହୁତ ପାର୍ଥକ୍ୟ। ମେ ବି ସେ ଡକ୍ଟର ହେଇଥିବେ, ସେ ବହୁତ ଧାର୍ମିକ ହେଇଥିବେ, ବହୁତ ବେଶୀ। ଯେଉଁମାନେ ଜ୍ଞାନୀ ଅଛନ୍ତି ତାଙ୍କଠୁ ହଜାର ଗୁଣ ବେଶୀ। ସେ ମେ ବି ସୁଇପର ହେଇଥିବେ, ସେ ମେ ବି କ୍ଲର୍କ ହେଇଥିବେ, ସେ ମେ ବି ହାଉସ୍ ୱାଇଫ୍ ହେଇଥିବେ, ସେ ବି ବହୁତ ବଡ଼ ବଡ଼ ଧାର୍ମିକ ଅଛନ୍ତି। ଯେତେ ବଡ଼ ବଡ଼ ଦାଢ଼ି ବଢ଼େଇକି, ମୁଣ୍ଡରେ ଜଟ ବଢ଼େଇକି ଲୋକ ଧାର୍ମିକ ନହାନ୍ତି, ଏମାନେ ତାଠୁ ବେଶୀ ବଡ଼ ବଡ଼ ଧାର୍ମିକ। ଜଣା କେମିତି ପଡ଼େ ନା, ତାଙ୍କର ବ୍ୟବହାରରେ ଜଣା ପଡ଼ିଯିବ। ହଁ, ହୁଏତ ଏତେ ଜ୍ଞାନ ନଥିବ ତାଙ୍କର, କିନ୍ତୁ ତାଙ୍କ କଥାବାର୍ତ୍ତା, ଚିନ୍ତା, ଚୈତନ୍ୟ, ଏଇଗୁଡ଼ାରେ ଆପଣ ଜାଣିପାରିବେ ସେମାନେ କେତେ ଭଦ୍ର ହେଇଥାନ୍ତି, କେତେ ସୁନ୍ଦର ତାଙ୍କର କର୍ମ କରିଥାନ୍ତି। ଧର୍ମ, ଅର୍ଥ ମଧ୍ୟ ପ୍ରାପ୍ତ କରନ୍ତି। ଅର୍ଥ ନ ପାଇଲେ କେମିତି ଲାଇଫରେ ଆମେ ବଞ୍ଚିବୁ? କୁହାଯାଏ ନା, money is not everything, but for everything we need money. So ଏଗୁଡ଼ା ସବୁ ଧ୍ୟାନ ଦେବା ଦରକାର। ତାପରେ କାମ, ମାନେ ଆକ୍ଚୁଆଲି ଯେଉଁ ଯେଉଁ ଜିନିଷ ଆମକୁ ଯେଉଁ ଯେଉଁ ଏଜ୍ରେ ଦରକାର, ସେଇ ସେଇ ଏଜ୍ରେ ସେଇଟା ନିହାତି ଦରକାର। ଫିଜିକାଲ ବଡ଼ିର ଗୋଟେ ନିଡ଼୍ ଥାଏ, କେତେବେଳେ ସ୍ପିରିଚୁଆଲ ବଡ଼ିର ନିଡ଼୍ ଥାଏ, କେତେବେଳେ ସୋସାଇଟିର ଗୋଟେ ନିଡ଼୍ ଥାଏ। ସେ ନିଡ଼୍ ଗୁଡ଼ା ଆମକୁ ପୂରଣ ମଧ୍ୟ କରିବାକୁ ପଡ଼ିବ। ୟା ଆଉ ଏଠୁ ଭଗୋଡ଼ା ହେବେନି। ଭଗୋଡ଼ା ମାନେ ଏଇଟା ମୁଁ ପାରିଲିନି, ସେଥିପାଇଁ ମୁଁ ସାଧୁ ହେଇଗଲି, ଏଇଗୋଟା ମୁଁ ଆଚିଭ୍ କରିପାରିଲିନି ସେଥିପାଇଁ, ବା ସ୍ତ୍ରୀ ପିଲାଙ୍କୁ ପୋଷି ପାରିଲିନି, ସମଥିଙ୍ଗ ସମଥିଙ୍ଗ କରିପାରିଲିନି, ଆଉ ବେଟର୍ ଘର ଦ୍ୱାର ଛାଡ଼ି ଦେଇକି, ଦାଢ଼ି ବଢ଼େଇ ଦେଇକି, ଧୋତି ପିନ୍ଧିକି ଚାରିଆଡ଼େ ବୁଲ। ସେ କ'ଣ ସାଧୁ? ସେ ଭଗୋଡ଼ା ନା। ସୋ ଏଗୁଡ଼ା ସବୁ ନିହାତି ଦରକାର ଅଛି। ତାପରେ ମୋକ୍ଷ। କିନ୍ତୁ ମୋକ୍ଷଟା ତ ଏମିତି ମଧ୍ୟ ଆଚିଭ୍ ହେବ, ସେମିତି ମଧ୍ୟ ଆଚିଭ୍ ହେବ। ମାନେ ଆପଣ କିଛି କରନ୍ତୁ ନ କରନ୍ତୁ, ଯେତେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ତ ଅନ୍ତ ହେଇଯିବ, ଆପଣ ଭଗବାନ ଭିତରେ ଲୀନ ହେଇଯିବେ, ମୋକ୍ଷ। କିନ୍ତୁ ବର୍ତ୍ତମାନ ବି ଆପଣ ଯେତେ ଯଦି କିଛି ପରିଶ୍ରମ କରୁଛନ୍ତି, ତପସ୍ୟା କରୁଛନ୍ତି, ବୁଲାବୁଲି କରୁଛନ୍ତି ବା ସାଧନା କରୁଛନ୍ତି, ତାହେଲେ ମଧ୍ୟ ଆପଣ ଟିକେ ଜଲ୍ଦି ମୋକ୍ଷ ପ୍ରାପ୍ତି କରିବେ। ଏମିତି ବି ମୋକ୍ଷ ପ୍ରାପ୍ତି ଅଛି, ସେମିତି ମଧ୍ୟ ମୋକ୍ଷ ପ୍ରାପ୍ତି ଅଛି। ୟା ମାନେ ନୁହେଁ ଯେ ମୋ ଜୀବନଟାକୁ ଗୋଟିଏ ପାରାଲାଇସିସ୍ କରିଦେବି ବା ମୁଁ ନିଜ ଜୀବନଟାକୁ ଧ୍ୱଂସ କରିଦେବି। ବୁଝିପାରୁଛନ୍ତି? ସୋ ମୋ ଭବିଷ୍ୟତରେ କ'ଣ କରିବି, ଭବିଷ୍ୟତରେ କ'ଣ କରିବି, ଭବିଷ୍ୟତରେ କ'ଣ କରିବି, ଯେଉଁ ପ୍ଲାନିଂ ଆପଣ କରୁଛନ୍ତି, ସେ ପ୍ଲାନିଂଟା ଆପଣ ଆଉ ଥରେ ଟିକେ ଭାବନ୍ତୁ ଯେ ମୁଁ ଭବିଷ୍ୟତରେ କ'ଣ କରିବି। କୌଣସି ଜ୍ୟୋତିଷକୁ ପଚାରିବା ଅପେକ୍ଷା ବା ଭଗବାନଙ୍କୁ ବାରମ୍ବାର ପଚାରିବା ଅପେକ୍ଷା ବା ମୋ କ୍ୟାରିୟର କ'ଣ ହେବ, ମୁଁ ନିଜେ ତ ତାକୁ ବନେଇ ବି ପାରିବି ନା। ବୁଝିପାରୁଛନ୍ତି? ଆପଣ ନିଜେ ଗୋଟେ ଗୋଟେ ଇଟା ରଖିଲେ ଗୋଟେ ଗୋଟେ ଘର ହେଇଯିବନି କି? କିନ୍ତୁ ସେ ଘର ଡିଜାଇନଟା କ'ଣ ସିଲେକ୍ଟ କରିବେ, ସେଇଟା ଆପଣ ବି ଡିସାଇଡ଼୍ କରିପାରିବେ ନା। ମୁଁ ଏଇ ଡିଜାଇନରେ ଘର ବନେଇବି, ଏତିକି ବାଇ ଫୁଟ, ଏତିକି ଫୁଟ ଘର, ଗୋଟେ ବଖରା ହଉ, ଦୁଇ ବଖରା ହଉ, ଚାରି ବଖରା ହଉ, ସେଇଟା ଆପଣ ନିଜେ କ'ଣ ଡିସାଇଡ଼୍ କରିପାରିବେନି? କରିପାରିବେ ନା। ସୋ ମୋ ଭବିଷ୍ୟତ କ'ଣ ହେବ ଆଧ୍ୟାତ୍ମ ଉପରେ, ସେଥିପାଇଁ ମୁଁ ତା ଉପରେ ଲୋଡ଼୍ ହେଇଯିବି। ମାନେ କ'ଣ ହୁଏ ଆକ୍ଚୁଆଲି ଆମେ ଭଗବାନଙ୍କ ଉପରେ ନା ବ୍ଲେମ୍ ଲୋଡ଼୍ କରିବା ପାଇଁ ବେଶୀ ଆଧ୍ୟାତ୍ମିକ ହେବାକୁ ଚେଷ୍ଟା କରୁ। ଭଗବାନ ମୋର ଏଇ କାମଟା କରିଦେବେ ବା ଅମୁକ ଲୋକ ମୋର ଏଇ କାମଟା କରିଦେବ, ତାଙ୍କ ଉପରେ ବିଶ୍ୱାସ କରିବା ବା ତାଙ୍କ ଉପରେ ନିଜ ବର୍ଡ଼ନଟା ପକାଇଦେବା, ତାହେଲେ ଆମେ ଶାନ୍ତି ପାଇବୁ ଅବଶ୍ୟ, କିନ୍ତୁ ସେ କର୍ମଟା ହବ ନ ହବ, ହବାର ସମ୍ଭାବନା ତ ବହୁତ କମ୍ ଥାଏ, ନ ହେବାର ସମ୍ଭାବନା ବହୁତ ଥାଏ। ତାହେଲେ ଆମେ ନିଜ ହାତରେ ନିଜେ ନିଜ କ୍ୟାରିୟର ନଷ୍ଟ କରୁଛୁ, ବୁଝିପାରୁଛନ୍ତି? ସୋ ଆମେ ନିଜେ ବି ତ ବନେଇ ପାରିବା ନା। ହଁ, ନିଜ କାହିଁକି ଅନ୍ୟ ଉପରେ ଅନ୍ୟକୁ ଆଶା ବାଡ଼ି କରିବା? ସୋ ଆଧ୍ୟାତ୍ମ ଷ୍ଟ୍ରଙ୍ଗ ବନାଏ ମଣିଷକୁ, ଆଧ୍ୟାତ୍ମ ଭିତରୁ ଶାନ୍ତି ଦିଏ। ହଁ, ଗୋଟେ ମଣିଷ ଯେତେବେଳେ ଶାନ୍ତି ପାଇବ, ସେ ସବୁ ଯେଉଁ କାମ କରିବ ସେ କାମ ତାକୁ କରିବାକୁ ମଜା ଲାଗିବ। ଯଦି ଗୋଟେ ମଣିଷ ଭିତରେ ହିଁ ଅଶାନ୍ତି, ହଁ, ତାହେଲେ ସେ ଯେଉଁ କାମ କରିବ ସେ କାମ ସେ ଫେଲୁଅର୍ ହେଇଯିବ। ସେଥିପାଇଁ ଆଧ୍ୟାତ୍ମରେ ଆସିବା କଥା ନିହାତି, କିନ୍ତୁ ଏଠୁ ଯେଉଁ ଶାନ୍ତିଟା ପାଉଛନ୍ତି, ଏଠୁ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ା ପାଉଛନ୍ତି, ଏଇ ଅଣ୍ଡରଷ୍ଟାଣ୍ଡିଂ, ଏଇ ଶାନ୍ତି, ଏଇ ଖୁସିକୁ ନିଜେ ନିଜର କର୍ମରେ ଲଗେଇଦେବେ। ସେଇ କର୍ମରେ ଯେତେବେଳେ ଲଗେଇଦେବେ, ସେଥିରେ ମନ ଦେଇ କର୍ମ କରିବେ। ମନ ଦେଇ କର୍ମ କଲେ ଭଲ ପଇସା ମଧ୍ୟ ଇନକମ୍ କରିବେ। ତାପରେ ନିଜ ଜୀବନ ବଞ୍ଚିବା ପାଇଁ ଯାହା ଯାହା ଦରକାର ସେୟାକୁ ମଧ୍ୟ ଆପଣ କିଣିପାରିବେ, ବ୍ୟବହାର କରିପାରିବେ। ତାପରେ ମୋକ୍ଷ ପାଇଁ ମଧ୍ୟ ସାନ ଦିନରୁ ଆପଣ ଆରମ୍ଭ କରିସାରିଛନ୍ତି ନା। ବେସିକ୍ ପିଲର ହେଉଛି ଆଧ୍ୟାତ୍ମ। କିନ୍ତୁ ୟା ମାନେ ନୁହେଁ ଯେ ମୁଁ ମୋ ଲାଇଫଟାକୁ ବର୍ବାଦ କରିବି ଆଉ କହିବି ନାଇଁ ମୁଁ ସାଧୁ ହେଇଯିବି, ଏମିତି ହେଇଯିବି, ସମୁକ ହେଇଯିବି। ଏଇଟା ଏଇଠି ବଞ୍ଚିବା ବଡ଼ କଷ୍ଟ, ଏଠି କାମ କରିବା କଷ୍ଟ, ଏଠି ଚାକିରି ପାଇବା କଷ୍ଟ, ଏଠି କୌଣସି କାମ ବି କଷ୍ଟ, ଆକ୍ଚୁଆଲି କଷ୍ଟ, କିନ୍ତୁ ସମସ୍ତେ କରୁଛନ୍ତି ନା। ସୋ ଆପଣଙ୍କର ପ୍ରଫେସନ୍ ଯଦି ଆଧ୍ୟାତ୍ମ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବନାନ୍ତୁ, କିଛି ଅସୁବିଧା ନୁହେଁ। କିନ୍ତୁ ଏହା ମାନେ ଏହା ନୁହେଁ ଯେ ଆପଣ ଗୋଟେ ବହୁତ ବଡ଼ ଭକ୍ତ। ହଁ, ଆପଣ ମେ ବି ଜ୍ଞାନୀ, ମେ ବି ଜ୍ଞାନୀ ମାନେ ଆକ୍ଚୁଆଲି ହୁଏ କ'ଣ, ଯେଉଁମାନେ କୁହାଯାଏ ଯେ ସୋସାଇଟିରେ ଏ ଲୋକଟା ବହୁତ ଆଧ୍ୟାତ୍ମିକ, ସପୋଜ ନିଆଁ ଜଳିଲେ ଧୂଆଁ ବାହାରିବ, କିନ୍ତୁ ହୁଏ କ'ଣ ଯେ ଏମାନେ ଖାଲି ଧୂଆଁ ହିଁ ଧୂଆଁ ତାଙ୍କ ଘର ଭିତରେ ପୂରେଇ ଦେଇଥାନ୍ତି। ତାଙ୍କ ଘର ଝରକାଠୁ କବାଟଠୁ ଧୂଆଁ ବାହାରେ, ଲୋକ କହିବେ ଦେଖେ ତାଙ୍କ ଘରେ ନା ଧୂଆଁ ବାହାରୁଛି, ସିଏ ହେଉଛି ତାମାନେ ନିଆଁ ଅଛି ତା ପାଖରେ। ସିଏ ଆକ୍ଚୁଆଲି ଧୂଆଁ ହିଁ ଧୂଆଁ ଭର୍ତ୍ତି ଥାଏ, ତାଙ୍କ ପାଖରେ କିଛି ନିଆଁ ନଥାଏ। ମନେ ରଖନ୍ତୁ। ଆଉ ଧୂଆଁ ଗୁଡ଼ା ମୁଁ କ'ଣ କହୁଛି, ଏଇ ଶ୍ଲୋକ, ଏଇ ବହିର ଜ୍ଞାନ, ହଁ, ଆଉ ଏଇଗୁଡ଼ା ସେ ତାଙ୍କ ପାଟିରୁ ଦେଖିବେ ଅନବରତ ନନଷ୍ଟପ୍ ସାଂସ୍କ୍ରିଟର ଏଇଗୁଡ଼ା ମନ୍ତ୍ର ସବୁ ବାହାରୁଥିବ, ଇଏ ବାହାରୁଥିବ। ସେ କହିବେ ମୋତେ ଛୁଉନା, ମୁଁ ପୂଜା କରିବାକୁ ଯାଉଛି, ମୁଁ କଠଉ ପିନ୍ଧିବି ବା ମୁଁ ତିଲକ ଲଗେଇବି ବା ମୁଁ କିଛି କରିବି। କିନ୍ତୁ ନା, ବହୁତ ଭଲ ଭଲ ବଡ଼ ବଡ଼ ସାଧୁ ସନ୍ଥ ବିନା ଦାଢ଼ିରେ ବିନା ଧୋତିରେ ଘରେ ଥାଉଛନ୍ତି, ବିଭିନ୍ନ କର୍ମ କରୁଛନ୍ତି। ହଁ, ଚାଷ କରୁଛି କିଏ, ସେ ବଡ଼ ସାଧୁ ହେଇଥିବ, ଭିତରୁ ସେ ସାଧୁ। ହଁ, କିଏ ଡକ୍ଟର ହେଇଛି, ସେ ଭିତରୁ ସାଧୁ। ହଁ, ସୋ ଏମିତି ଦରକାର ଆକ୍ଚୁଆଲି, ବୁଝିପାରୁଛନ୍ତି? ସେଥିପାଇଁ ଯାହା କରିବେ, ଯାହା କରିବାକୁ ଯାଉଛନ୍ତି, ତାହା ଭଲ ଭାବରେ ପ୍ଲାନିଂ କରିକି ନିଜ ଲାଇଫଟାକୁ ବନାନ୍ତୁ, କିନ୍ତୁ ନିଜ ଲାଇଫଟାକୁ ୱେଷ୍ଟ କରିଦିଅନ୍ତୁନି। ହେଲା, ଅନ୍ଧ ଭାବେ ଦେଖୁ ଧର୍ମାନ୍ଧ କୁହାଯାଏ, ଧର୍ମାନ୍ଧ ଭାବରେ ନିଜର ଲାଇଫଟାକୁ ୱେଷ୍ଟ କରିଦିଅନ୍ତୁନି। କିନ୍ତୁ ବହୁତ ବଡ଼ ଭକ୍ତ ହୁଅନ୍ତୁ, ଆମେ ଚାହୁଁଛୁ, କିନ୍ତୁ ଆପଣ ସବୁ ଜିନିଷ ଅନୁଭବ କରନ୍ତୁ। ନେକ୍ସଟ ଜନ୍ମରେ ମଣିଷ ଜନ୍ମ ପାଇବେ ନ ପାଇବେ, ହେଲା। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।